ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଲିମାମୋଡ଼ାଠାରେ ଥିବା ଭାରତ ସରକାରଙ୍କ ଶିଶୁ ଯତ୍ନ କେନ୍ଦ୍ର ବାଲନିକେତନର ପ୍ରତିଷ୍ଠାତା ଭୂଦାନ କର୍ମୀ ବାଞ୍ଛାନିଧି ମହାନ୍ତି ତଥା ଅନୁଷ୍ଠାନ 43 ବର୍ଷ ପୂର୍ତ୍ତି ଅବସରରେ ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଛି। ଏହି ସମାରୋହରେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ସ୍ୱତନ୍ତ୍ର ଅତିଥି ଭାବେ, A1 ଟିଭିର ଜିଲ୍ଲା ପ୍ରତିନିଧି ତଥା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ସାହୁ ଅତିଥି ଭାବେ, ରାମନଗୁଡ଼ା ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଗମାଙ୍ଗ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦାମୋଦର କୈବର୍ତ୍ତ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସମ୍ପାଦିକା ରଶ୍ମି ରାଣୀ ଦାସ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ସଭାପତି ଲାଡି ସୁରେଶ ସଭାପତିତ୍ୱ କରିଥିଲେ। ଏହି ସମାରୋହରେ ଶତାୟୁ ତଥା ବାଲନିକେତନର ପ୍ରତିଷ୍ଠାତା ଭୂଦାନ କର୍ମୀ ବାଞ୍ଛାନିଧି ମହାନ୍ତିଙ୍କୁ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଏବଂ ସାହାରା ପରିବାର ପରାମର୍ଶ କେନ୍ଦ୍ର ସଚିବ ପ୍ରମୋଦ କୁମାର ସାହୁ ସମ୍ବର୍ଦ୍ଧିତ କରିଥିଲେ। ଅନୁଷ୍ଠାନ ତରଫରୁ ବିଧାୟକ ରଘୁନାଥ ଗମାଙ୍ଗ, ସଚିବ ପ୍ରମୋଦ ସାହୁ, ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଗମାଙ୍ଗ, ଦାମୋଦର କୈବର୍ତ୍ତ ଏବଂ ସଭାପତି ଲାଡି ସୁରେଶଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲ ନିକେତନର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିବା ବେଳେ ବାଲ ନିକେତନ ପରିସରରେ ବାଞ୍ଛାନିଧି ମହାନ୍ତି ଲାଇବ୍ରେରୀକୁ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ଉଦ୍ଘାଟନ କରିଥିଲେ। ପ୍ରତିଷ୍ଠା ଦିବସକୁ ଅନୁଷ୍ଠାନର ପରାମର୍ଶଦାତା ଅଜିତ ମହାନ୍ତି ପରିଚାଳନା କରିଥିଲେ। ଗୁଣପୁରରୁ ପ୍ରମୋଦ କୁମାର ସାହୁଙ୍କ ସହ ରାମନାୟକଙ୍କ ରିପୋର୍ଟ, A1 Odisha.